ଭାରି ସିରିୟସଲି ନେଇଛି କଂଗ୍ରେସ। ଚାଲା କୁମାର ଶରତ ପଟ୍ଟନାୟକ ସହିତ ମୋର ବାଲେଶ୍ୱରରେ କଥା ହୁଏ। ସେ ମୋତେ ରିକ୍ୱେଷ୍ଟ କଲେ, 17 ତାରିଖ ଦିନ ଆମେ ନମିନେସନ୍ କରିବା, ଆପଣ ଯିବେ। ମୁଁ ତାକୁ ଅନୁରୋଧ କଲି, ମୁଁ 17 ଯାଇପାରିବିନି, କାରଣ ହରେକୃଷ୍ଣ ମହତାବ ଜୟନ୍ତୀ 21। ମୁଁ 21 ପୂର୍ବରୁ ଆଉ ସମୟ ଦେଇପାରିବିନି, 5-7 ଦିନ। ଆଜି ଶିଶୁ ଦିବସ 8ଟା ସରିଲାଣି, ଆହୁରି 7ଟା ଅଛି। ଏଇନା ଯିବି ଯାଆଁଳା ସ୍କୁଲ।
ପଦ୍ମପୁରରେ
ତେଣୁ ପଦ୍ମପୁର ଆମର ଜିତା ହେବ। ସତ୍ୟଭୂଷଣ ସାହୁ ଜଣେ ସଚୋଟ କର୍ମୀ, ବହୁତ ଭଲ ଆଦର୍ଶ କର୍ମୀ, ବ୍ୟବହାର ଭଲ। ଗୁଡ଼ିଏ କଲେଜ, ହାଇସ୍କୁଲ, ଡାକ୍ତରଖାନା, ରାସ୍ତାଘାଟ, ପିଇବା ପାଣି କରିଛନ୍ତି। ଏବଂ ତାଙ୍କ ପରିବାରରେ 4 ଜଣ ଡାକ୍ତର, ତା ଫ୍ୟାମିଲି ଭିତରେ ହାଇଲି ଏଜୁକେଟେଡ଼ ଫ୍ୟାମିଲି, ସେ ବି ହାଇଲି ଏଜୁକେଟେଡ଼। ଗଲାଥର ବି 42,000 ଭୋଟ ପାଇଥିଲେ, ଏଥର ସୁଯୋଗ ତାଙ୍କୁ ଦିଆଯାଇଛି।
32,000 ପାଇଥିଲେ।
ତେଣୁ 32,000 ପାଇଥିଲେ। 32,000 କ'ଣ କମ୍? ଗଲାଥର ଯେଉଁ ଭଳିଆ ନବୀନ ହାୱା, ଏଇନା ତ କିଛି ନାହିଁ। ଏଠି ହାରିକି ପଡ଼ିଲେଣି, ତାଙ୍କ ଅବସ୍ଥା ଶୋଚନୀୟ। ତାଙ୍କର ଆଜି ଟିକେଟ୍ ଘୋଷଣା କରିବେ, ତାଙ୍କ ସ୍ତ୍ରୀକି ଦେବେ, ତାଙ୍କ ଭଉଣୀକି ଦେବେ କି ତାଙ୍କ ଝିଅକୁ ଦେବେ। ମୁଁ ଯାହା ଶୁଣିବା ପାଇଁ ତାଙ୍କ ଝିଅ ପାଇବେ ଏବଂ 16 ତାରିଖ ଦିନ ସେ ନମିନେସନ୍ କରିବେ। ଆମକୁ AIC secretary ଚେଲା କୁମାର କହିଛି, ମୋତେ ଶରତ ପଟ୍ଟନାୟକ କହିଛନ୍ତି 17 ନମିନେସନ୍ ଆମର ହେବ। ସେଠି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ପୁଅ, ଏଇନା ଯାହା ହଉ ତାଙ୍କ ପୁଅ କେଉଁଟା ଆମର ନମ୍ବର 1 ପୋଜିସନ୍ ଅଛୁ।
କଂଗ୍ରେସର ସ୍ଥିତି କ'ଣ ରହିଛି ପଦ୍ମପୁରରେ? କଂଗ୍ରେସର
ଆମର ଯେଉଁ ଅସୁବିଧାଟା ଥିଲା, ନିରଞ୍ଜନ ପଟ୍ଟନାୟକ ତାଙ୍କ ପୁଅ ଟେକଅପ୍ କରିସାରିଲେଣି। ଆମ ଖାଲି 6 ବାଡ଼େଇବୁ ଆମେ, କେହି ଆଉ ଧରିପାରିବେନି ସେ ବଲ୍।
ବିଜେପି କହୁଛି ବାଡ଼େଇବ 6।
ଚୌକା ଯାଏଁ ଯିବୁନି ଆମେ, ଖାଲି 6। ସିଏ 6, ତାଙ୍କ 6 କୁଆଡ଼େ କଣା ହେଇଯିବ।
ଯଦି କ୍ୟାଚ୍ ଆଉଟ୍ ହେବେ?
କ୍ୟାଚ୍ ହେଲେ ତ ତାଙ୍କର ଆହୁରି ଭଲ ହେବ, କିନ୍ତୁ ଆମ ଯେଉଁ 6 ତାକୁ ଆଉ ଧରିପାରିବେନି, ହାତ ଆକାଶକୁ ଦେଖାଯିବ। ସିଏ ବି କାମକୁ ନୁହଁ। ଏ କେବଳ କଂଗ୍ରେସ 6 ଉପରକୁ ଯିବ, ସେ ବଲ୍ ଧରିପାରିବେନି, କ୍ୟାଚ୍ କରିପାରିବେନି, ଅନେଇ ପାରିବେନି। କଂଗ୍ରେସ ସେଠି ବଢ଼ିଆ କରିବ, କାରଣ ଏ ଦରଦାମରେ ନରେନ୍ଦ୍ର ମୋଦି ଉପରେ ସମସ୍ତେ ଖପା। ବିଜେପି ଆଉଟ୍ ହେଇଯିବ, ବିଜେଡ଼ି ଆଉଟ୍ ହେଇଯିବ। ଏଇଠୁ ଗୋଟେ କଂଗ୍ରେସର ମଡେଲ ଚେଞ୍ଜ ଆରମ୍ଭ ହେବ, ବଢ଼ିଆ ହେବ। ବୋଲ୍ଡ ହେବ କେବଳ ବିଜେଡ଼ି ବାଲା, ବାକି ଆମେ ଫୁଲ୍ ୱିଙ୍ଗସରେ ୱିନ୍ କରିବୁ। ବିଜେପି ଥାର୍ଡ଼।
ବଡ଼ ଚର୍ଚ୍ଚା ହେଉଛି ବିଜେପିର ବୋହୂ ବିଜେଡିର କ୍ୟାଣ୍ଡିଡେଟ୍ ହେବେ।
କ'ଣ ପାଇଁ ଥାର୍ଡ? ବିଜେପି ଜିତିଛି।
ନା ନାଇଁ, ବିଜେପିର ବୋହୂ, ବିଜେଡ଼ିର ବୋହୂ ବିଜେପି ତରଫରୁ ସେ ଏଇନା କ'ଣ ହେଇଛି, ଆମର ଏ ଯେଉଁ ବର୍ଷା ଠିଆ ହେବେ, ସେ ହେଉଛନ୍ତି ସାକ୍ଷୀଗୋପାଳ ଏମ୍ଏଲ୍ଏଙ୍କର ବୋହୂ। 6 ମାସ ତଳେ ତାଙ୍କର ବାହାଘର ହେଇଛି। ସେ ତାଙ୍କର ନେଗୋସିଏସନ୍ ହେଇ କାର୍ଯ୍ୟ ସବୁ ହେଉଛି। ସିଆଡ଼ୁ ଆଇଲା ଆମର, ସିଆଡ଼ୁ ଗଲେ ବି ଆମର। ତେଣୁକରି ବିଜେଡ଼ିର ବୋହୂ ସେଠି ଠିଆ ହେବେ ଝିଅ ହେଇକିରି।
ବିଜେପିର
ରମା ବଳିୟାର ସିଂଙ୍କର ସିଏ ବୋହୂ।
ଓ ବିଜେପିର ବୋହୂ ରମା ବଳିୟାର ସିଂଙ୍କର ବୋହୂ 6 ମାସ ତଳେ ବାହାଘର ହେଇଛି। ଇଆଡ଼େ ବିଜେଡ଼ି, ଇଆଡ଼େ ବିଜେପି, କଣା ତ ତାଙ୍କରି ଘରେ ସବୁ। ଆଉ ଖାଲି ଅନେଇଥିବେ ସ୍ୱର୍ଗକୁ, ଚନ୍ଦ୍ର ସୂର୍ଯ୍ୟ ତାରା ଖାଲି ଗଣୁଥିବେ। ଆଉ ତେଣୁକରି କଂଗ୍ରେସର ମିଳିତ ପ୍ରାର୍ଥୀ ତାଙ୍କର।
ମିଳିତ ପ୍ରାର୍ଥୀ।
ତେଣୁ କଂଗ୍ରେସ କାହା ଦ୍ୱାରସ୍ଥ ହେବନି, ଭୋଟର ଭାଇ ଭଉଣୀମାନଙ୍କ ଦ୍ୱାରସ୍ଥ ହେବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କୁ ଆମକୁ ଡାକରା। 17 ତାରିଖ ନମିନେସନ୍ କରି